ଜୟ ଶ୍ରୀରାମ। ରାଶିଚକ୍ରର ଦଶମ ରାଶି ମକର ରାଶି କର୍ମଭାବର ଏବଂ ଏକାଦଶ ରାଶି କୁମ୍ଭ ରାଶି ଆୟଭାବକୁ ସୂଚାଏ, ଯାହାର ସ୍ୱାମୀ ହେଲେ ଛାୟାପୁତ୍ର ଶନି। ଦେବଗୁରୁ ବୃହସ୍ପତିଙ୍କ ଦ୍ୱାତ୍ମିକ ଜଳୀୟ ରାଶି ମୀନ ରାଶିରେ 29 ମାର୍ଚ୍ଚ 2025 ଠାରୁ 23 ଫେବୃଆରୀ 2028 ଯାଏଁ ସଞ୍ଚାର କରିବେ, ଯାହା ଆମେ ଶନିଙ୍କ ମୀନ ରାଶି ସଞ୍ଚାର ଭିଡ଼ିଓରେ ଆଲୋଚନା କରିସାରିଛେ। ତେବେ ଏହି ସମୟର ଅବଧିରେ ଯେତେବେଳେ ଶନି ସୂର୍ଯ୍ୟଙ୍କ ଅବସ୍ଥାନ ଅଂଶଠାରୁ ଉଭୟ ପାର୍ଶ୍ୱର 15 ଅଂଶ ମଧ୍ୟରେ ରହିବେ, ସେତେବେଳେ ଶନି ଅସ୍ତ ରହିବେ। ଯେତେବେଳେ ଶନି କୁମ୍ଭ ରାଶିଠାରୁ ମୀନ ରାଶିକୁ ସଞ୍ଚାର କରିଥିଲେ, ସେ ସମୟରେ ମଧ୍ୟ ଅସ୍ତଗାମୀ ଅବସ୍ଥାରେ ସଂକ୍ରମଣ କରିଥିଲେ। ଚନ୍ଦ୍ରମାଙ୍କ ଠାରୁ ଶନିଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରହ ସୂର୍ଯ୍ୟଙ୍କ ଠାରୁ ଏକ ନିର୍ଦ୍ଦିଷ୍ଟ ଅଂଶର ଦୂରତା ମଧ୍ୟରେ ଅସ୍ତ ହୁଅନ୍ତି। ଅସ୍ତ ହେବାର ଅର୍ଥ ହେଲା, ସେହି ନିର୍ଦ୍ଦିଷ୍ଟ ଗ୍ରହଟି ସୂର୍ଯ୍ୟଙ୍କ ରଶ୍ମିରେ ବିରଶ୍ମି ହୋଇଯିବା ହେତୁ ବା ସେହି ଗ୍ରହର ରଶ୍ମି ପୃଥିବୀ ପୃଷ୍ଠରେ ପହଞ୍ଚି ନପାରିବା ହେତୁ ବା ସେହି ଗ୍ରହଟି ପୃଥିବୀକୁ ଦୃଶ୍ୟମାନ ହେଉନଥିବା ହେତୁ ସେହି ଗ୍ରହର ପ୍ରଭାବ ଅନୁଭବ କରିହୁଏ ନାହିଁ। ଯେପରି ଚନ୍ଦ୍ରମା ସୂର୍ଯ୍ୟଙ୍କର ଅବସ୍ଥିତି ଗୋଟିଏ ରାଶିରେ ବା ଗୋଟିଏ ନିର୍ଦ୍ଦିଷ୍ଟ ଅଂଶ ମଧ୍ୟରେ ରହିଲେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳପକ୍ଷ ପ୍ରତିପଦା ସଂଘଟିତ ହୁଏ ଏବଂ ଚନ୍ଦ୍ରମା ଦୃଶ୍ୟ ହୁଅନ୍ତି ନାହିଁ, ଠିକ୍ ସେହିଭଳି ସୂର୍ଯ୍ୟଙ୍କ ଅବସ୍ଥାନ ରାଶିଠାରୁ ସପ୍ତମ ରାଶିରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରୁଥାନ୍ତି, ସେ ସମୟରେ ଚନ୍ଦ୍ରମା ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେଉଥିବା ହେତୁ ପୂର୍ଣ୍ଣିମା ତିଥି ସଂଘଟିତ ହୁଏ। ଠିକ୍ ସେହିପରି ଚନ୍ଦ୍ରମାଙ୍କ ଠାରୁ ଶନିଙ୍କ ପର୍ଯ୍ୟନ୍ତ ସମସ୍ତ ଗ୍ରହ ସୂର୍ଯ୍ୟଙ୍କ ଠାରୁ ଯେତେ ଦୂରତାରେ ଅବସ୍ଥାନ କରିବେ, ଗ୍ରହମାନେ ସେହି ପରିମାଣରେ ଦୃଶ୍ୟମାନ ଏବଂ ବଳବାନ ରହିବେ। ରାହୁ ଏବଂ କେତୁ ଛାୟାଗ୍ରହ ହେତୁ ଏମାନେ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କୁ ଗ୍ରହଣ ଲଗାଇଥାନ୍ତି। କୌଣସି ରାଶିରେ ସୂର୍ଯ୍ୟଙ୍କ ଅବସ୍ଥାନ ଅଂଶଠାରୁ ଉଭୟ ପାର୍ଶ୍ୱର 12 ଅଂଶ ମଧ୍ୟରେ ଚନ୍ଦ୍ରମା, 17 ଅଂଶ ମଧ୍ୟରେ ମଙ୍ଗଳ, 14 ଅଂଶ ମଧ୍ୟରେ ବୁଧ, 11 ଅଂଶ ମଧ୍ୟରେ ବୃହସ୍ପତି, 10 ଅଂଶ ମଧ୍ୟରେ ଶୁକ୍ର ଏବଂ 15 ଅଂଶ ମଧ୍ୟରେ ଶନି ଅସ୍ତ ହୋଇଥାନ୍ତି। କେବଳ ଗୋଟିଏ ରାଶି ସୂର୍ଯ୍ୟଙ୍କ ଗ୍ରହମାନଙ୍କର ମିଳିତ ଅବସ୍ଥାନ କାଳରେ ଯେ ଗ୍ରହମାନେ ଅସ୍ତ ହୁଅନ୍ତି ତାହା ନୁହେଁ, ସୂର୍ଯ୍ୟଙ୍କଠାରୁ ଭିନ୍ନ ଭିନ୍ନ ରାଶିରେ ରହି ମଧ୍ୟ ଏହି ନିର୍ଦ୍ଦିଷ୍ଟ ଅଂଶଗତ ଦୂରତାରେ ଗ୍ରହମାନେ ଅସ୍ତ ହୋଇଥାନ୍ତି। ଯେପରି ଚଳିତ ବର୍ଷ 13 ମାର୍ଚ୍ଚ 2026ରେ ଶନି ମୀନ ରାଶିରେ ଅସ୍ତ ହେଲେ, ସେତେବେଳେ ସୂର୍ଯ୍ୟ କୁମ୍ଭ ରାଶିରେ ଗୋଚର କରୁଥିଲେ ଏବଂ 22 ଏପ୍ରିଲ 2026 ଯାଏଁ ଶନି ଅସ୍ତ ରହିବେ, ସେହି ସମୟରେ ସୂର୍ଯ୍ୟ ମେଷ ରାଶିରେ ଗୋଚର କରୁଥିବେ। ତେବେ ଶନିଙ୍କ ଅସ୍ତକାଳୀନ ଗୋଚରର ଅବଧି 40 ଦିନ ଧରି ରହିବ। 13 ମାର୍ଚ୍ଚ 2026 ସନ୍ଧ୍ୟା 7ଟା 13 ମିନିଟ ସମୟଠାରୁ 22 ଏପ୍ରିଲ 2026 ପ୍ରାତଃ 4ଟା 49 ମିନିଟ ଯାଏଁ ଶନି ନିଜ ପିତା ସୂର୍ଯ୍ୟଙ୍କ ରଶ୍ମିରେ ଅଦୃଶ୍ୟ ଦିଗ୍ବଳୟ ମଧ୍ୟରେ ରହିବେ। ସୂର୍ଯ୍ୟ ଆତ୍ମା ବା ଜୀବନର ଏବଂ ଶନି କର୍ମ ବା ଜୀବିକାର ତଥା ଆୟର ସୂଚକ ଗ୍ରହ ହେତୁ ଶନିଙ୍କ ଅସ୍ତକାଳୀନ ଅବସ୍ଥା ଅଧିକ ଗୁରୁତ୍ୱ ବହନ କରିଥାଏ। ଏହି ସମୟରେ ପୃଥିବୀରେ ବହୁତ କିଛି ଘଟଣା ଜୀବିକାଠାରୁ ଜୀବନର ଗୁରୁତ୍ୱକୁ ବୁଝାଇବ ଏବଂ ମୀନରାଶି ଧର୍ମୀୟ ରାଶି ହେତୁ ଲୋକମାନେ ଧର୍ମକର୍ମ ପ୍ରତି ଅଧିକ ନିଷ୍ଠାବାନ ରହିବେ। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଏବଂ ଶନିଙ୍କ ସମ୍ପର୍କ ପିତା ପୁତ୍ରର, କିନ୍ତୁ ସମ୍ପୂର୍ଣ୍ଣ ବିପରୀତ ଧର୍ମୀ। କାରଣ ଏଠାରେ ସୂର୍ଯ୍ୟ ଏବଂ ଶନିଙ୍କ ମଧ୍ୟରେ ନୈସର୍ଗିକ ତଥା ଆଦର୍ଶଗତ ଶତ୍ରୁତା ରହୁଛି। ସୂର୍ଯ୍ୟଙ୍କ ରାଶି ସିଂହ ରାଶିର ବିପରୀତ ରାଶି କୁମ୍ଭ ରାଶିରେ ଶନି ସ୍ୱଗୃହୀ ହୁଅନ୍ତି ବା ଶନିଙ୍କର ରାଶି। ସୂର୍ଯ୍ୟଙ୍କ ଉଚ୍ଚ ରାଶି ମେଷ ରାଶିର ବିପରୀତ ରାଶି ତୁଳା ରାଶିରେ ଶନି ଉଚ୍ଚ ହୁଅନ୍ତି। ସୂର୍ଯ୍ୟଙ୍କ ନୀଚ ରାଶି ତୁଳା ରାଶିର ବିପରୀତ ରାଶି ମେଷ ରାଶିରେ ଶନି ନୀଚ ହୁଅନ୍ତି। ଅର୍ଥାତ୍ ସୂର୍ଯ୍ୟଙ୍କ ଉଚ୍ଚ ରାଶିରେ ଶନି ନୀଚ ଏବଂ ଶନିଙ୍କ ଉଚ୍ଚ ରାଶିରେ ସୂର୍ଯ୍ୟ ନୀଚ ହୁଅନ୍ତି। ସୂର୍ଯ୍ୟ ସତ୍ୱଗୁଣ ଏବଂ ଶନି ହେଲେ ତମଗୁଣ। ସୂର୍ଯ୍ୟ ରାଜଗୋଷ୍ଠୀ ବା ଶାସକ ଗୋଷ୍ଠୀର ପ୍ରତିନିଧିତ୍ୱ କଲାବେଳେ ଶନି ପ୍ରଜାଗୋଷ୍ଠୀ ବା ଶାସିତ ଗୋଷ୍ଠୀର ପ୍ରତିନିଧିତ୍ୱ କରିଥାନ୍ତି। ସୂର୍ଯ୍ୟ ଉର୍ଜା ବା ଜୀବନ ଶକ୍ତିର ସୂଚକ ଏବଂ ଶନି ଏହାର ବିପରୀତ ନିଷ୍କ୍ରିୟତା ବା ମୃତ୍ୟୁର ସୂଚକ। ସୂର୍ଯ୍ୟ ଉଚ୍ଚ ଜାତିର ସୂଚକ ଏବଂ ଶନି ନୀଚ ଶ୍ରେଣୀର ସୂଚକ। ସୂର୍ଯ୍ୟଙ୍କ ଅଧିକାରରେ ଆସେ ପୂର୍ବ ଦିଗ, ଶନିଙ୍କ ଅଧିକାରରେ ଆସେ ପଶ୍ଚିମ ଦିଗ। ସୂର୍ଯ୍ୟ ଆଲୋକ ଏବଂ ଶନି ଅନ୍ଧକାରର ସୂଚକ। ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଭ୍ରମଣ କରିବା ପାଇଁ 30 ଦିନ ସମୟ ନିଅନ୍ତି, କିନ୍ତୁ ଶନି ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଭ୍ରମଣ କରିବା ପାଇଁ 30 ମାସ ବା 2.5 ବର୍ଷ ସମୟ ନେଇଥାନ୍ତି। ଯେଉଁଠି ସୂର୍ଯ୍ୟ ଗୋଟିଏ ବର୍ଷରେ ସମ୍ପୂର୍ଣ୍ଣ ରାଶିଚକ୍ରକୁ ଭ୍ରମଣ କରିଥାନ୍ତି, ଶନିଙ୍କୁ ସମ୍ପୂର୍ଣ୍ଣ ରାଶିଚକ୍ର ଭ୍ରମଣ କରିବା ପାଇଁ 30 ବର୍ଷର ସମୟ ଲାଗେ। ସହଜ ଏବଂ ସୁଲଭତା ଦୃଷ୍ଟିରୁ ଶନି ଲୌହ ଧାତୁର କାରକତ୍ୱ ନିଅନ୍ତି, ଯାହାର ମୂଲ୍ୟ କମ୍। କିନ୍ତୁ ସୁବର୍ଣ୍ଣ ସୂର୍ଯ୍ୟଙ୍କ ଧାତୁ, ଯାହାର ସୁଲଭତା ଏବଂ ମୂଲ୍ୟ ହିସାବରେ ଅଧିକ। ଏଭଳି ବହୁ ବିପରୀତଧର୍ମୀ କାରକତ୍ୱର ସୂଚନା ଦିଅନ୍ତି ସୂର୍ଯ୍ୟ ଏବଂ ଶନି। ଯେତେବେଳେ କୌଣସି ଜନ୍ମଜାତକରେ ଅଥବା ଗୋଚରରେ ସୂର୍ଯ୍ୟ ଏବଂ ଶନିଙ୍କ ଯୋଗ ଦୃଷ୍ଟିଗୋଚର ହୁଏ, ଏହି ଗ୍ରହ ଯୋଗ ସଂଘର୍ଷର ସୂଚନା ଦିଏ। ଏଠାରେ ଆଲୋକ ବନାମ ଅନ୍ଧକାରର ପରିସ୍ଥିତି ସୃଷ୍ଟି ହୁଏ। ଭଗବାନ ସୂର୍ଯ୍ୟଙ୍କ ଦୁଇ ପୁତ୍ର ଗ୍ରହରାଜ ଶନି ଏବଂ ଧର୍ମରାଜ ଯମ। ଜଣେ ଇହକାଳର ଧର୍ମରାଜ ଏବଂ ଅନ୍ୟ ଜଣେ ହେଲେ ପରକାଳର ବା ପରଲୋକର ଧର୍ମରାଜ। ମୃତ୍ୟୁ ପରେ କର୍ମଯୋନି ମନୁଷ୍ୟର ଭଲମନ୍ଦର କର୍ମର ବିଚାର କରନ୍ତି ଧର୍ମରାଜ ଯମ। କିନ୍ତୁ ଜୀବିତ ଅବସ୍ଥାରେ ମନୁଷ୍ୟର ଭଲମନ୍ଦ କର୍ମର ବିଚାର ଗ୍ରହରାଜ ଶନି ନିଜର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସାଢ଼େସାତି, ଢିଆ, କଣ୍ଟକ ଶନି, ଅଷ୍ଟମ ଶନି, ଶନି ସପ୍ତାହ କାଳରେ କରିଥାନ୍ତି। ଗ୍ରହମାନଙ୍କର 8 ପ୍ରକାର ଗତି ସମ୍ବନ୍ଧରେ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ତେବେ ସୂର୍ଯ୍ୟଙ୍କ ସହ ଯେଉଁ ଗ୍ରହଟି ମିଳିତ ଅବସ୍ଥାନ କରୁଥାଏ, ସେହି ଗ୍ରହର ଗତିକୁ ଉଦୟ ଗତି କୁହାଯାଏ। ଗ୍ରହଟି ସୂର୍ଯ୍ୟଙ୍କ ଉଦୟ ସହିତ ମିଳିତ ଭାବରେ ଉଦୟ ହୋଇଥାଏ ଏବଂ ଅସ୍ତ ମଧ୍ୟ ସୂର୍ଯ୍ୟଙ୍କ ସହ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଏବଂ ସୂର୍ଯ୍ୟଙ୍କ ମିଳିତ ଅବସ୍ଥାନ କାଳରେ ଶନି ବଳବାନ ହୁଅନ୍ତି। ଭଗବାନ ସୂର୍ଯ୍ୟଙ୍କ ଜନ୍ମିତ ପୁତ୍ର ଶନି ଏବଂ ପାଳିତ ପୁତ୍ର ବୁଧ ଯେତେବେଳେ ସୂର୍ଯ୍ୟଙ୍କ ସହ ଯୋଗ କରନ୍ତି, ନିଜର ପ୍ରଭାବରେ ଶୂନ୍ୟତା ସୃଷ୍ଟି କରନ୍ତି ନାହିଁ, ବରଂ ଅଧିକ ବଳବାନ ହୋଇଥାନ୍ତି। ସୂର୍ଯ୍ୟ ସମ୍ପୂର୍ଣ୍ଣ ରାଶିଚକ୍ରକୁ ବା 12ଟି ରାଶିକୁ 12ଟି ମାସରେ ବା ଗୋଟିଏ ବର୍ଷରେ ସମ୍ପୂର୍ଣ୍ଣ ପରିକ୍ରମା କରିଥାନ୍ତି। ସୂର୍ଯ୍ୟଙ୍କ ସମ୍ପୂର୍ଣ୍ଣ ରାଶିଚକ୍ର ପରିକ୍ରମାକୁ ଗୋଟିଏ ସମ୍ବତ୍ସର କୁହାଯାଏ। ଗୋଟିଏ ସମ୍ବତ୍ସରରେ ଗୋଟିଏ ଥର ସୂର୍ଯ୍ୟ ଶନିଙ୍କୁ ଭିନ୍ନ ଭିନ୍ନ ରାଶିରେ ଅସ୍ତ କରିଥାନ୍ତି। ଯେତେବେଳେ କୌଣସି ଗ୍ରହ ସୂର୍ଯ୍ୟଙ୍କ ପ୍ରଭାବରେ ଅସ୍ତ ହୁଏ, ଫଳଦୀପିକା ମତରେ ଗ୍ରହଟି ଦଗ୍ଧ ହୋଇଯାଏ। ଅର୍ଥାତ୍ ଦଗ୍ଧ ଗ୍ରହ ବା ଅସ୍ତ ଗ୍ରହ ମହୁଡ଼ ଫଳ ପ୍ରଦାନ କରିଥାଏ। କିନ୍ତୁ କାରକତ୍ୱକୁ ଆଧାର କରି ଏହାର ଶୁଭାଶୁଭ ପ୍ରଭାବ ନିର୍ଣ୍ଣୟ କରାଯାଏ। ଯେତେବେଳେ ଚନ୍ଦ୍ରମାଙ୍କ ଠାରୁ ଶନିଙ୍କ ପର୍ଯ୍ୟନ୍ତ କୌଣସି ଗ୍ରହ ଅସ୍ତ ହୁଅନ୍ତି, ଗ୍ରହଟି ନିଜର କାରକତ୍ୱ ବା ପ୍ରଭାବକୁ ରକ୍ଷା କରିବା ପାଇଁ ସଂଘର୍ଷ କରିଥାଏ। ଯେପରି ଅସ୍ତ ଚନ୍ଦ୍ରମା ମାନସିକ ସ୍ଥିତି ଏବଂ ଶାନ୍ତିର ସ୍ଥିରତା ପାଇଁ, ଅସ୍ତ ମଙ୍ଗଳ ସମ୍ପଦ ଏବଂ ସ୍ୱାସ୍ଥ୍ୟର ସ୍ଥିରତା ପାଇଁ, ଅସ୍ତ ବୁଧ ବାଣୀ, ବୁଦ୍ଧି ଏବଂ ବିଚାରର ସ୍ଥିରତା ପାଇଁ, ଅସ୍ତ ବୃହସ୍ପତି ଐଶ୍ୱର୍ଯ୍ୟ, ସମ୍ପଦ ଏବଂ ଜ୍ଞାନର ସ୍ଥିରତା ପାଇଁ, ଅସ୍ତ ଶୁକ୍ର ସ୍ନେହ, ପ୍ରେମ ଏବଂ ସମ୍ପର୍କର ସନ୍ତୁଳନ ଏବଂ ସ୍ଥିରତା ପାଇଁ, ଅସ୍ତ ଶନି ପରିଶ୍ରମ, ପରାକ୍ରମ ଏବଂ ପ୍ରତି କ୍ଷେତ୍ରରେ ନିଜର ଅସ୍ତିତ୍ୱ ତଥା ସ୍ଥିର କର୍ମ ବା କର୍ମର ସ୍ଥିରତା ଏବଂ ସନ୍ତୁଳନ ପାଇଁ ଜାତକକୁ ସଂଘର୍ଷ କରିବାକୁ ପଡ଼ିଥାଏ। ତଥାପି ସୂର୍ଯ୍ୟଙ୍କ ସହ କିମ୍ବା ସୂର୍ଯ୍ୟଙ୍କ ରାଶି ସିଂହ ରାଶିରେ ଯେଉଁ ଗ୍ରହ ଅବସ୍ଥାନ କରୁଥାଏ, ସେହି ଗ୍ରହ ରାଜକୀୟ ହୋଇଥାଏ। ଅର୍ଥାତ୍ ଅସ୍ତଗ୍ରହ ସମ୍ବନ୍ଧିତ ନୀତି ନିୟମ ଉଚିତ ଅନୁଶାସନରେ ଯଦି ପାଳନ କରାଯାଏ, ତେବେ ଅସ୍ତଗ୍ରହର ଗୋଚର କିମ୍ବା ଦଶା ସମୟରେ ଜାତକ ରାଜକୀୟ ସମ୍ମାନ, କ୍ଷମତା ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ କରିଥାଏ। ଅବଶ୍ୟ ଅସ୍ତଗ୍ରହ ନିଜର ମୌଳିକ କାରକତ୍ୱର ସୁରକ୍ଷା ପାଇଁ ଅକ୍ଷମ ହୋଇଥାଏ, କିନ୍ତୁ ସୂର୍ଯ୍ୟ ବା ରବି ସେହି ଭାବାଧିପତିଙ୍କ କାରକତ୍ୱକୁ ରକ୍ଷା କରିଥାନ୍ତି। କିନ୍ତୁ ସୂର୍ଯ୍ୟଙ୍କ ଅବସ୍ଥାନ ଦୁସ୍ଥାନଗତ ନ ହୋଇଥିବା ଆବଶ୍ୟକ। ଯେତେବେଳେ କୌଣସି ଗ୍ରହ ସୂର୍ଯ୍ୟଙ୍କ ସହ ଅସ୍ତ ହୋଇଥାନ୍ତି, କୌଣସି ଭାବରେ ଅବସ୍ଥାନ କରୁଥାନ୍ତି, ସେହି ଭାବ ସମ୍ବନ୍ଧିତ ସମ୍ପର୍କରେ ସୂର୍ଯ୍ୟ ଏବଂ ଅସ୍ତଗ୍ରହଙ୍କ ମିଳିତ ପ୍ରଭାବ ଦେଖିବାକୁ ମିଳିଥାଏ ଏବଂ ଅସ୍ତ ହୋଇଥିବା ଗ୍ରହଙ୍କ ପ୍ରତିନିଧିତ୍ୱ ଭାବ ସମ୍ବନ୍ଧିତ ବ୍ୟକ୍ତିଙ୍କ ପାଖରେ ସୂର୍ଯ୍ୟଙ୍କ ପ୍ରକୃତି ଏବଂ ସୂର୍ଯ୍ୟଙ୍କ ପ୍ରତିନିଧିତ୍ୱ ଭାବ ସମ୍ବନ୍ଧିତ ବ୍ୟକ୍ତିଙ୍କ ପାଖରେ ଅସ୍ତଗ୍ରହଙ୍କ ପ୍ରକୃତି ଦେଖିବାକୁ ମିଳିଥାଏ। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତିଙ୍କର ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଏବଂ ସପ୍ତମାଧିପତି ଶନି ଚତୁର୍ଥ ଭାବରେ ମିଳିତ ଅବସ୍ଥାନ କରୁଥାନ୍ତି ଏବଂ ଶନି ଅସ୍ତ ହୋଇଥାନ୍ତି, ଏଭଳି କ୍ଷେତ୍ରରେ ଲଗ୍ନ ଜାତକର ପ୍ରକୃତି ଏବଂ ସ୍ୱରୂପକୁ ସୂଚାଉଥିବା ହେତୁ ଜାତକଙ୍କ ପ୍ରକୃତିରେ ଶନିଙ୍କ ପ୍ରଭାବ ଦେଖିବାକୁ ମିଳିଥାଏ ଏବଂ ସପ୍ତମ ଭାବ ଜୀବନସାଥୀକୁ ସୂଚାଏ। ଶନି ସପ୍ତମାଧିପତି ହେତୁ ଜୀବନସାଥୀଙ୍କ ପାଖରେ ସୂର୍ଯ୍ୟଙ୍କ ପ୍ରକୃତି ଏବଂ ପ୍ରଭାବ ଦୃଷ୍ଟିଗୋଚର ହୋଇଥାଏ। ଚତୁର୍ଥ ଭାବ ଯେହେତୁ ମାତୃଭାବ, ତେବେ ମାଆଙ୍କ ପାଖରେ ବା ସେଇ ବ୍ୟକ୍ତିଙ୍କର ମାତାଙ୍କ ପାଖରେ ଉଭୟ ସୂର୍ଯ୍ୟ ଏବଂ ଶନିଙ୍କ ମିଳିତ ପ୍ରଭାବ ଦେଖିବାକୁ ମିଳିଥାଏ। ସୂର୍ଯ୍ୟ ଏବଂ ଶନି ଗୋଟିଏ ରାଶିରେ ମିଳିତ ଅବସ୍ଥାନ ଗୋଟିଏ ମାସ ରହିବ। ସୂର୍ଯ୍ୟଙ୍କ ମୀନ ରାଶି ଗୋଚର ଏବଂ ଅସ୍ତଗ୍ରହ ଶନିଙ୍କ ପ୍ରଭାବ ଏବଂ ପ୍ରତିକାର 12ଟି ରାଶି ପାଇଁ କିପରି ରହିବ ସେ ସମ୍ବନ୍ଧରେ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏହା ସହିତ ବହୁମାତ୍ରାରେ ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରିପାରିବେ। ଯଦି ଆପଣମାନଙ୍କର କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରିବାକୁ ଚାହୁଁଥାନ୍ତି, ତେବେ କମେଣ୍ଟରେ ଆପଣମାନେ ପ୍ରଶ୍ନ ପଚାରିପାରିବେ।
12ଟି ରାଶି ପାଇଁ ଅସ୍ତ ଶନିଙ୍କ ପ୍ରଭାବ ଜାଣିବା ପୂର୍ବରୁ ଶନିଙ୍କ ଅଶୁଭତ୍ୱ ହ୍ରାସ ଏବଂ ଶୁଭତ୍ୱ ବୃଦ୍ଧି ପାଇଁ ପ୍ରତିକାର ବିଷୟରେ ବିଚାର କରିବା। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ଉଦୟ ଅବସ୍ଥାରେ ସୂର୍ଯ୍ୟଙ୍କୁ ଗୁଡ଼ ମିଶ୍ରିତ ଜଳରେ ଚିମୁଟାଏ କଳା ରାଶି ପକାଇ ଅର୍ଘ୍ୟ ପ୍ରଦାନ କଲେ ସୂର୍ଯ୍ୟ ଏବଂ ଶନିଙ୍କ ମିଳିତ ଅଶୁଭ ପ୍ରଭାବ ହ୍ରାସ ହେବା ସହିତ ଶୁଭ ପ୍ରଭାବ ବୃଦ୍ଧି ହୋଇଥାଏ। ବୃଦ୍ଧ, ବୟସ୍କ ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଖାଦ୍ୟ, ପାନୀୟ ଏବଂ ବ୍ୟବହାରରେ ଖୁସି କଲେ ମଧ୍ୟ ଅସ୍ତଗତ ଶନିଙ୍କ ଶୁଭତ୍ୱ ବୃଦ୍ଧି ହୋଇଥାଏ। ପ୍ରାତଃ ସମୟରେ ଭଗବାନ ଶିବଙ୍କୁ ଦର୍ଶନ ଏବଂ ସନ୍ଧ୍ୟା ସମୟରେ ମା କାଳୀଙ୍କୁ ଦର୍ଶନ ମଧ୍ୟ ସୂର୍ଯ୍ୟ ଶନିଙ୍କ ମିଳିତ ଅଶୁଭ ପ୍ରଭାବକୁ କମ୍ କରିଥାଏ। ପ୍ରତିଦିନ ପ୍ରାତଃ ସମୟରେ ଶ୍ରୀ ଆଦିତ୍ୟ ହୃଦୟ ସ୍ତୋତ୍ର, ଶ୍ରୀ ସୂର୍ଯ୍ୟମଣ୍ଡଳାଷ୍ଟକମ୍ ଏବଂ ଶ୍ରୀ ସୂର୍ଯ୍ୟାଷ୍ଟକଙ୍କର ପାଠ ଏବଂ ସନ୍ଧ୍ୟା ସମୟରେ ଶନିଙ୍କ ମନ୍ତ୍ର ଜପ ସୂର୍ଯ୍ୟ ଶନିଙ୍କ ମିଳିତ ପ୍ରଭାବର ଶୁଭତ୍ୱ ବୃଦ୍ଧି କରିଥାଏ। କଳା ଗାଈ, କଳା ବୃଷଭକୁ ବୁଟ ଡାଲିରେ ଗୁଡ଼ ମିଶାଇ ବା ବୁଟରେ ଗୁଡ଼ ମିଶାଇ ଯଦି ଖାଇବାକୁ ଦିଆଯାଏ କିମ୍ବା କଳା କୁକୁର ଏବଂ କୁଆକୁ ମଧ୍ୟ ଖାଦ୍ୟ ପ୍ରଦାନ କରିବା ଅସ୍ତ ଶନିଙ୍କ ଅଶୁଭ ପ୍ରଭାବକୁ କମ୍ କରିଥାଏ। ଶନିବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ପ୍ରଦାନ, ଦୀପ ଦାନ ଏବଂ 8 ଥର ଦଣ୍ଡବତ ପୂର୍ବକ ପ୍ରଦକ୍ଷିଣ କରିବେ ଏବଂ ପ୍ରଦକ୍ଷିଣ ସମୟରେ ଓମ୍ ସୂର୍ଯ୍ୟପୁତ୍ର ଦୀର୍ଘଦେହୀ ବିଶାଳାକ୍ଷ ଶିବପ୍ରିୟ ମନ୍ଦାଚାର ପ୍ରସନ୍ନାତ୍ମା ପୀଡ଼ାଂ ହରତୁ ମେ ଶନି ଏହି ମନ୍ତ୍ରକୁ ପାଠ କରିବେ। ଏହାଦ୍ୱାରା ଶନିଙ୍କ ଅଶୁଭତ୍ୱ ମଧ୍ୟ ହ୍ରାସ ହୋଇଥାଏ। ବର୍ତ୍ତମାନ ଜାଣିବା 12ଟି ରାଶି ପାଇଁ ଶନିଙ୍କ ପ୍ରଭାବ ସମ୍ବନ୍ଧରେ। ମେଷ ରାଶି। ରାଶି ସ୍ୱାମୀଙ୍କ ମିତ୍ର ସୂର୍ଯ୍ୟଙ୍କ ସହ ଶନିଙ୍କ ଅସ୍ତକାଳୀନ ଅବସ୍ଥାରେ ଶନିଙ୍କ ସାଢ଼େ ସାତିର ପ୍ରଭାବରୁ ସାମୟିକ ମୁକ୍ତି ମିଳିବ। ପଞ୍ଚମାଧିପତି ସୂର୍ଯ୍ୟ କର୍ମ ଏବଂ ଆୟ ଭାବର ସ୍ୱାମୀ ଶନିଙ୍କୁ ଅସ୍ତ କରୁଥିବା ହେତୁ ଧନ ଆୟ ପାଇଁ ଭୁଲ ରାସ୍ତା ଆପଣେଇବେ। ସଟ୍ଟା, ଜୁଆ, ଲଟେରୀ, ସେୟାର ମାର୍କେଟ ଆଦିରେ ଧନ ବିନିଯୋଗ ପାଇଁ ଇଚ୍ଛା କରିବେ। ପୁରାତନ ସ୍ୱାସ୍ଥ୍ୟ ସମସ୍ୟାରୁ ସାମୟିକ ଆଶ୍ୱସ୍ତ ହେଲେ ମଧ୍ୟ ବିଦ୍ୟୁତ ଆଘାତ ଅଥବା ଅସ୍ତ୍ରାଘାତ ଜନିତ ପୀଡ଼ା ଅନୁଭବ କରିବେ। ଶରୀରରେ ସନ୍ଧିସ୍ଥାନ ଏବଂ ପାଦରେ ପୀଡ଼ା ଅନୁଭବ କରିବେ। କର୍ମ ପରିବର୍ତ୍ତନ ପାଇଁ ଚିନ୍ତା କରିପାରନ୍ତି। ଗୁପ୍ତ ଶତ୍ରୁମାନେ ଏହି ସମୟରେ ସକ୍ରିୟ ରହିବେ। ପୂର୍ବରୁ କୁହାଯାଇଥିବା ପ୍ରତିକାର କରି ଅଶୁଭ ପ୍ରଭାବକୁ କମ୍ କରିପାରିବେ। ବୃଷ ରାଶି। ଜନ୍ମ ରାଶିଠାରୁ ଏକାଦଶ ଭାବରେ ସୂର୍ଯ୍ୟ ଶନିଙ୍କ ଯୋଗ ତଥା ଅସ୍ତ ଶନିଙ୍କ ପ୍ରଭାବରୁ କର୍ମକ୍ଷେତ୍ରରେ ଉପୁଜୁଥିବା ସମସ୍ୟାରୁ ମୁକୁଳିବେ। ବହୁଦିନର ଇଚ୍ଛା ପୂରଣ ହେବ। କୌଣସି ପ୍ରଭାବଶାଳୀ ଲୋକଙ୍କ ସହାୟତାରେ କାର୍ଯ୍ୟସିଦ୍ଧି ହେବ। ପୁରାତନ ମିତ୍ରମାନଙ୍କ ସହଯୋଗ ରହିବ। ପେଟ, ଅଣ୍ଟା ଏବଂ ପାଦଜନିତ ପୀଡ଼ା ଦେଖାଦେବ। ସନ୍ତାନମାନଙ୍କ ପାଇଁ ପ୍ରଶଂସିତ ହେବେ। ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏହି ସମୟରେ ସଫଳ ହେବ। ଦୀର୍ଘଦିନରୁ ଆଶା କରୁଥିବା ଆର୍ଥିକ ଯୋଜନାଗୁଡ଼ିକ ସଫଳ ହେବ। ଅର୍ଥ ବିନିଯୋଗ ପାଇଁ ଏହା ଏକ ଶ୍ରେଷ୍ଠ ସମୟ। କିନ୍ତୁ ଯେକୌଣସି ନିଷ୍ପତ୍ତି ନେଲାବେଳେ ବୟସ୍କ ବ୍ୟକ୍ତିମାନଙ୍କ ସହ ପରାମର୍ଶ କରି ନିଅନ୍ତୁ, ସଫଳ ହେବେ। ପ୍ରତିକାରର କିଛି ଆବଶ୍ୟକତା ନାହିଁ। ମିଥୁନ ରାଶି।
ଦଶମ କର୍ମଭାବରେ ଅସ୍ତ ଶନି ଏବଂ ସୂର୍ଯ୍ୟଙ୍କ ମିଳିତ ପ୍ରଭାବ ହେତୁ କର୍ମକ୍ଷେତ୍ରରେ କର୍ମଚାପ ଯୋଗୁଁ ଶାରୀରିକ ଅସୁସ୍ଥତା ଦେଖାଦେବ। ଛାତି, ପେଟ ଏବଂ ଗୁପ୍ତାଙ୍ଗ ସଂକ୍ରମିତ ହେବ। ଶନି ଖାଦ୍ୟରସର ସୂଚକ ଗ୍ରହ ହେତୁ ଖାଦ୍ୟ ଗ୍ରହଣରେ ଅନିୟମିତତା, ଅଜୀର୍ଣ୍ଣ, ଗ୍ୟାସ୍ ଏବଂ ଏସିଡ଼ିଟି ଭଳି ସମସ୍ୟା ସୃଷ୍ଟି କରିବ। ରକ୍ତଚାପ ବୃଦ୍ଧି ହେବ। କୌଣସି ଦ୍ରବ୍ୟ କ୍ରୟ କରି ଠକାମିର ଶିକାର ହେବେ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଆକ୍ରୋଶର ଶିକାର ହେବେ। ପିତାଙ୍କ ସହ ମନୋମାଳିନ୍ୟ ଅଥବା ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ବ୍ୟବସାୟୀମାନେ ଏହି ସମୟରେ ଅଧିକ ଲାଭାନ୍ୱିତ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି। ଜନ୍ମରାଶିଠାରୁ ନବମ ଭାବରେ ଅସ୍ତ ଶନି ଏବଂ ସୂର୍ଯ୍ୟଙ୍କ ମିଳିତ ପ୍ରଭାବ ଯୋଗୁଁ ଧାର୍ମିକ କାର୍ଯ୍ୟକଳାପ ବଢ଼ିବ। ହଠାତ୍ ଆର୍ଥିକ ସମସ୍ୟା ଦେଖାଦେବ, କିନ୍ତୁ ଋଣ କଲା ଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ। ଅତି ପ୍ରିୟ ବ୍ୟକ୍ତିଙ୍କ ସମାଲୋଚନାର ଶିକାର ହେବେ। ଭାଇ ଭଉଣୀ, ପଡ଼ୋଶୀ କିମ୍ବା ସହକର୍ମୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ଦୂରଯାତ୍ରା କରିପାରନ୍ତି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି। ଜନ୍ମରାଶିଠାରୁ ଅଷ୍ଟମ ଭାବରେ ଅସ୍ତ ଶନି ଏବଂ ଜନ୍ମରାଶିର ସ୍ୱାମୀଙ୍କ ମିଳିତ ଅବସ୍ଥାନ କାରଣରୁ ଶାରୀରିକ ଅସୁସ୍ଥତା ଦେଖାଦେବ। ଶାରୀରିକ ଅସୁସ୍ଥତା ମଧ୍ୟରେ ଗୁପ୍ତାଙ୍ଗ ସଂକ୍ରମଣ ଏବଂ ଚର୍ମ ସଂକ୍ରମଣକୁ ଏଡ଼ାଇ ଦିଆଯିବ ନାହିଁ। କୌଣସି ନିଷ୍ପତ୍ତି ଠିକ୍ ରୂପେ ନେଇପାରିବେ ନାହିଁ। ପରିବାରରେ ଦାୟିତ୍ୱ ବଢ଼ିବ। କ୍ରୋଧ, ଚିଡ଼ଚିଡ଼ା ଏବଂ ଜିଦଖୋର ମନୋଭାବ ଯୋଗୁଁ ପୂର୍ଣ୍ଣ ହେବାକୁ ଥିବା କାର୍ଯ୍ୟ ଅପୂର୍ଣ୍ଣ ରହିବ। ଜୀବନସାଥୀଙ୍କ ସହ ମନୋମାଳିନ୍ୟ ହେବ। ଯାନବାହନ ଚଳାଚଳ ଏବଂ ଯାନ୍ତ୍ରିକ ଉପକରଣ ବ୍ୟବହାରରେ ସତର୍କତା ଅବଲମ୍ବନ କରିବା ଉଚିତ, ନଚେତ ଦୁର୍ଘଟଣା ଘଟିପାରେ। ବ୍ୟବସାୟରେ ଏବଂ କର୍ମରେ ଅସୁଖୀ ରହିବେ। ପୂର୍ବରୁ କୁହାଯାଇଥିବା ପ୍ରତିକାର କରି ଅଶୁଭ ପ୍ରଭାବକୁ କମ୍ କରିପାରନ୍ତି। କନ୍ୟା ରାଶି। ଜନ୍ମରାଶିଠାରୁ ସପ୍ତମ ରାଶିରେ ସୂର୍ଯ୍ୟ ଏବଂ ଅସ୍ତ ଶନିଙ୍କ ମିଳିତ ପ୍ରଭାବ କାରଣରୁ ଜୀବନସାଥୀ ଅଥବା ପ୍ରେମ ସମ୍ପର୍କରେ ଅଶାନ୍ତି ଦେଖାଦେବ। ଆକସ୍ମିକ ଧନବ୍ୟୟ ଏବଂ ବୃଥା ଭ୍ରମଣ ଯୋଗୁଁ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଆଶା କରୁଥିବା ବ୍ୟକ୍ତିମାନଙ୍କ ଠାରୁ ସହଯୋଗ କମ୍ ପାଇବେ। କର୍ମକ୍ଷେତ୍ର କିମ୍ବା ବ୍ୟବସାୟରେ ପରିବର୍ତ୍ତନ ପାଇଁ ଚିନ୍ତା କରିପାରନ୍ତି। ବୃଥା ଆଶାରୁ ନିରାଶ ହୋଇପାରନ୍ତି। ସମାଜରେ ବଦନାମ ହେବାର ଭୟ ରହିଛି। ତେଣୁ ନିଜର ଭାବମୂର୍ତ୍ତିକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେତୁ ଖର୍ଚ୍ଚାନ୍ତ ହେବେ। ପୂର୍ବରୁ କୁହାଯାଇଥିବା ପ୍ରତିକାର କରିପାରନ୍ତି। ତୁଳା ରାଶି। ଜନ୍ମରାଶିଠାରୁ ଷଷ୍ଠ ଭାବରେ ସୂର୍ଯ୍ୟ ଏବଂ ଅସ୍ତଶନିଙ୍କ ମିଳିତ ପ୍ରଭାବ କାରଣରୁ ଆୟ ସଙ୍କୁଚିତ ହେବ, କିନ୍ତୁ ବୃତ୍ତିଗତ କ୍ଷେତ୍ରରେ ସଫଳ ହେବେ। ଯେଉଁମାନେ ଉଚ୍ଚ ରକ୍ତଚାପ, କିଡ଼ନୀ, ଅସ୍ଥିଗତ ସମସ୍ୟା ଏବଂ ପାଚନ ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ସତର୍କତାର ସମୟ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଶୁଭ ନୁହଁ। ବ୍ୟବସାୟୀମାନେ ତରବରିଆ ନିଷ୍ପତ୍ତି ନେଇ ହଇରାଣରେ ପଡ଼ିପାରନ୍ତି। ବୃତ୍ତିଗତ ଜୀବନରେ କର୍ମଚାପ ଦେଖାଦେବ। ନୂତନ କର୍ମନିଯୁକ୍ତି କିମ୍ବା କର୍ମ ପରିବର୍ତ୍ତନ ପାଇଁ ଚିନ୍ତା କରିପାରନ୍ତି। ପ୍ରେମ ସମ୍ପର୍କରେ ଯେଉଁମାନେ ଅଛନ୍ତି, ଏହି ସମୟରେ ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ଆୟଠାରୁ ବ୍ୟୟ ମାତ୍ରା ବୃଦ୍ଧି ହେବ, କିନ୍ତୁ ଉପଚୟ ଭାବରେ କ୍ରୂର ଗ୍ରହ ଏବଂ ପାପଗ୍ରହଙ୍କ ପ୍ରଭାବ ଶୁଭ। ତେଣୁ ସ୍ୱପରାକ୍ରମ ତଥା ଧୈର୍ଯ୍ୟ ଏବଂ ଉପସ୍ଥିତ ବୁଦ୍ଧିର ପ୍ରୟୋଗ କରି ସଫଳ ହେବେ। ଶତ୍ରୁମାନେ ଚିହ୍ନଟ ହେବେ ଏବଂ ପରାସ୍ତ ହେବେ। ପୂର୍ବରୁ କୁହାଯାଇଥିବା ପ୍ରତିକାର କରି ଶୁଭଫଳ ବୃଦ୍ଧି କରିପାରିବେ। ବିଛା ରାଶି। ଜନ୍ମରାଶିଠାରୁ ପଞ୍ଚମ ଭାବରେ ସୂର୍ଯ୍ୟ ଏବଂ ଅସ୍ତଶନିଙ୍କ ମିଳିତ ଗୋଚର ବୁଦ୍ଧିକୁ ଭ୍ରମିତ କରିବ। ଯେଉଁଠାରେ ଲାଭ ପାଇବା କଥା, ସେଠାରେ କ୍ଷତିଗ୍ରସ୍ତ ହେବେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ଆକ୍ରୋଶର ଶିକାର ହେବେ। ଭ୍ରାତୃବିବାଦ ଦେଖାଦେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେତୁ ଖର୍ଚ୍ଚାନ୍ତ ହେବେ। କ୍ରୋଧ, ଜିଦଖୋର ମନୋଭାବ ହେତୁ ଅସୁବିଧାରେ ପଡ଼ିବେ। ସନ୍ତାନମାନଙ୍କ ପାଇଁ ଖର୍ଚ୍ଚାନ୍ତ ହେବେ। ଗୃହ ପରିବେଶରେ ଅଶାନ୍ତି ଦେଖାଦେବ। ତେଣୁ ପୂର୍ବରୁ କୁହାଯାଇଥିବା ପ୍ରତିକାର କରି ଅଶୁଭ ପ୍ରଭାବକୁ କମ୍ କରିପାରିବେ। ଧନୁରାଶି। ଜନ୍ମରାଶିଠାରୁ ଚତୁର୍ଥ ଭାବରେ ସୂର୍ଯ୍ୟ ଏବଂ ଶନିଙ୍କ ମିଳିତ ପ୍ରଭାବ ହେତୁ ପରିବାରରେ ଅଶାନ୍ତିର ମାତ୍ରା ବୃଦ୍ଧି ହେବ। ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ପରିବାରଠାରୁ ଦୂରକୁ ଯିବାକୁ ଚିନ୍ତା କରିପାରନ୍ତି। ମାନସିକ ଶାନ୍ତିରେ ବାଧା ସୃଷ୍ଟି ହେବ। କୌଣସି ନୀଚ ଶ୍ରେଣୀର ବ୍ୟକ୍ତିଙ୍କ ସହାୟତାରେ କାର୍ଯ୍ୟସିଦ୍ଧି ହେବ। ଧର୍ମକର୍ମ ପ୍ରତି ଆଗ୍ରହ କମିବ। ସଞ୍ଚିତ ଧନ ଖର୍ଚ୍ଚ ହୋଇଯିବ।
କୌଣସି ନିର୍ମାଣାଧୀନ କାର୍ଯ୍ୟ ହଠାତ୍ ଅଟକିଯିବ। ମିତ୍ର ଏବଂ ସହଯୋଗୀମାନେ ଏହି ସମୟରେ ନିରାଶ କରିବେ। ସମାଜରେ ସମାଲୋଚିତ ହେବାର ସମ୍ଭାବନା ଅଛି। ପୂର୍ବରୁ କୁହାଯାଇଥିବା ପ୍ରତିକାର କରି ଅଶୁଭ ପ୍ରଭାବକୁ କମ୍ କରିପାରିବେ। ମକର ରାଶି। ଜନ୍ମରାଶିର ସ୍ୱାମୀ ଜନ୍ମରାଶିଠାରୁ ଅଷ୍ଟମ ଭାବର ସ୍ୱାମୀଙ୍କ ପ୍ରଭାବରେ ଅସ୍ତ ହେଉଥିବା ହେତୁ କୌଣସି ଗୁପ୍ତ କାର୍ଯ୍ୟରେ ଲିପ୍ତ ରୁହନ୍ତୁ ନାହିଁ। ମାତ୍ରାଧିକ ଚିନ୍ତା ଏବଂ ପରିଶ୍ରମ ହେତୁ ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ। ତୃତୀୟ ସ୍ଥାନ ସଂଘର୍ଷ ଏବଂ ପରାକ୍ରମର। ତେଣୁ ଭାଗ୍ୟର ସହାୟତା ପାଇଁ ବିବେକପୂର୍ଣ୍ଣ ଭାବରେ କାର୍ଯ୍ୟରେ ମନୋନିବେଶ କରନ୍ତୁ। ପ୍ରତିଦ୍ୱନ୍ଦ୍ୱୀମାନେ ସମାଜରେ ଆପଣଙ୍କ ପ୍ରତିଛବିକୁ ବିଗାଡ଼ିବାକୁ ଚେଷ୍ଟା କରି ବିଫଳ ହେବେ। ଯାନବାହନ ଚଳାଚଳ କ୍ଷେତ୍ରରେ ସତର୍କ ରୁହନ୍ତୁ। କୌଣସି ନୂତନ କାର୍ଯ୍ୟର ଆରମ୍ଭ ଏବଂ ଋଣ ପ୍ରାପ୍ତି ପାଇଁ ଏହି ସମୟ ଅନୁକୂଳ ନୁହଁ। ବହୁ ଦିନରୁ ଅପୂର୍ଣ୍ଣ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି। ଜନ୍ମରାଶିଠାରୁ ଦ୍ୱିତୀୟ ଭାବରେ ଅସ୍ତ ଶନି ଏବଂ ସୂର୍ଯ୍ୟଙ୍କ ମିଳିତ ପ୍ରଭାବ ଶାରୀରିକ ଦୁର୍ବଳତା ଏବଂ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ। ଚକ୍ଷୁ, ଗଳା, ଦାନ୍ତ, ଶରୀରର ସନ୍ଧିସ୍ଥାନ ଏବଂ ମୂତ୍ର ସଂକ୍ରମଣ ହେତୁ ପୀଡ଼ା ଅନୁଭବ କରିବେ। ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ବାଣୀରେ ଶୁଷ୍କତା ଏବଂ କଠୋରତା ଦେଖାଦେବ। ଜୀବନସାଥୀଙ୍କ ସହ ମନୋମାଳିନ୍ୟ ହେବ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ସଠିକ୍ ସମୟରେ ହେବ ନାହିଁ, ତେଣୁ ମନ ଅଶାନ୍ତ ରହିବ। ମାତ୍ରାଧିକ ଚିନ୍ତା ଏବଂ ଦେହ ପୀଡ଼ା ଏହି ସମୟରେ କୁମ୍ଭ ରାଶିଜାତ ବ୍ୟକ୍ତିଙ୍କୁ ଅଣନିଶ୍ୱାସୀ କରିବ। କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ଭାବମୂର୍ତ୍ତିକୁ ବିଗାଡ଼ିବେ। ଅଣ୍ଟା, ମେରୁଦଣ୍ଡ ଏବଂ ଗୁପ୍ତାଙ୍ଗରେ ଯନ୍ତ୍ରଣା ଅନୁଭବ କରିବେ। ଆର୍ଥିକ ସ୍ଥିତି ଏପ୍ରିଲ 14 ପରେ ସ୍ୱଚ୍ଛଳ ରହିବ। ପୂର୍ବରୁ କୁହାଯାଇଥିବା ପ୍ରତିକାର କରି ଅଶୁଭ ପ୍ରଭାବକୁ ହ୍ରାସ କରିପାରିବେ। ମୀନ ରାଶି। ଜନ୍ମରାଶିଠାରୁ ଷଷ୍ଠ ଭାବର ସ୍ୱାମୀ ସୂର୍ଯ୍ୟ ଆୟ ଏବଂ ବ୍ୟୟ ଭାବର ସ୍ୱାମୀ ଶନିଙ୍କୁ ଅସ୍ତ କରୁଥିବା ହେତୁ ସ୍ୱାସ୍ଥ୍ୟ ହେତୁକ ଖର୍ଚ୍ଚାନ୍ତ ହେବେ। ଷଷ୍ଠ ଭାବ ହେଉଛି ରୋଗ, ଋଣ ଏବଂ ଶତ୍ରୁର ଭାବ। ଠିକ୍ ସେହିପରି ଦ୍ୱାଦଶ ଭାବ ହେଉଛି ଡାକ୍ତରଖାନା ବା ଚିକିତ୍ସାଳୟର ଭାବ। ତେଣୁ ଏହି ସମୟର ଅବଧିରେ ଉପଯୁକ୍ତ ଚିକିତ୍ସକଙ୍କର ପରାମର୍ଶ ମିଳିବ, ଯାହାଦ୍ୱାରା ଶାରୀରିକ ଅସୁସ୍ଥତାରୁ ମୁକ୍ତ ହେବେ। ଶନି ସାଢ଼େ ସାତିର ମଧ୍ୟମ ବା ଦ୍ୱିତୀୟ ଚରଣ ପ୍ରଭାବରୁ ଆଂଶିକ ରୂପେ ରିହାତି ପାଇବେ, କାରଣ ଶନିଙ୍କ ଅସ୍ତ ଅବସ୍ଥା ସମୟରେ ଶନିଙ୍କ ପାପତ୍ୱ ପ୍ରଭାବରେ କମ୍ ରହିବ ବା କମ୍ ଅନୁଭବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଏହି ସମୟରେ ପୂର୍ଣ୍ଣ ହେବ। ଜୀବନସାଥୀଙ୍କ ପରିବାର ସହ ମତଭେଦ ସୃଷ୍ଟି ହେବ। ସହଜ ଲାଗୁଥିବା କାମଗୁଡ଼ିକ ପୂର୍ଣ୍ଣ କରିବାରେ ଅସମର୍ଥ ହେବେ। ବୃତ୍ତିଗତ ଜୀବନରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହାୟତା ମିଳିବ। ହଠାତ୍ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଧର୍ମକର୍ମ ପ୍ରତି ମନ ବଳିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ ନାହିଁ। ମିତ୍ର ଏବଂ ସମ୍ପର୍କୀୟମାନଙ୍କ ସହାୟତା ଯୋଗୁଁ ଆଶ୍ୱସ୍ତ ହେବେ। ପୂର୍ବରୁ କୁହାଯାଇଥିବା ପ୍ରତିକାର କରି ଏହାର ଲାଭ ଉଠାଇ ପାରିବେ। ଅସ୍ତ ଶନି ଏବଂ ସୂର୍ଯ୍ୟଙ୍କ ସହ ମିଳିତ ଅବସ୍ଥାନ 15 ମାର୍ଚ୍ଚ 2026 ଠାରୁ 14 ଏପ୍ରିଲ 2026 ଯାଏଁ ରହିବ। ଏହି ସମୟରେ ମୀନ ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ମୀନ ରାଶିଠାରୁ ଚତୁର୍ଥ କେନ୍ଦ୍ରରେ ମାର୍ଗୀ ହୋଇ ଅବସ୍ଥାନ କରୁଥିବେ। ସୂର୍ଯ୍ୟ ଶନିଙ୍କ ମିଳିତ ଅବସ୍ଥାନ କାଳରେ ଦୈତ୍ୟଗୁରୁ ଶୁକ୍ର ମୀନ ରାଶିରେ ଉଚ୍ଚ ହୋଇ 26 ମାର୍ଚ୍ଚ 2026 ଯାଏଁ ଅବସ୍ଥାନ କରିବେ। ତେଣୁ ମୀନ ରାଶିରେ ଅସ୍ତ ଶନି ଏବଂ ସୂର୍ଯ୍ୟଙ୍କ ମିଳିତ ଅବସ୍ଥାନ କୌଣସି ବି ରାଶି ପାଇଁ ବିଶେଷ ଅଶୁଭ ଫଳଦାୟକ ହୋଇନପାରେ। କିନ୍ତୁ 2 ଏପ୍ରିଲ 2026ରେ ଯେତେବେଳେ ମଙ୍ଗଳ ମୀନ ରାଶିକୁ ଅସ୍ତ ଅବସ୍ଥାରେ ସଞ୍ଚାର କରିବେ, ପୁଣି ନୂଆ ସମସ୍ୟା ଦେଖାଦେବ। କାରଣ ଅସ୍ତ ଶନିଙ୍କ ସହ ଅସ୍ତମଙ୍ଗଳ ଏବଂ ସୂର୍ଯ୍ୟଙ୍କ ମିଳିତ ଅବସ୍ଥାନ ଶୁଭ ନୁହେଁ। ତେଣୁ ଯେଉଁମାନେ ଶନିଙ୍କ ସାଢ଼େ ସାତି, ଶନିଙ୍କ ମହାଦଶା, ଅନ୍ତର୍ଦଶା, ଶନି ସପ୍ତାହ, କଣ୍ଟକ ଶନି, ଅଷ୍ଟମ ଶନି ପ୍ରଭାବରେ ଅଛନ୍ତି, ସେହି ବ୍ୟକ୍ତିମାନେ ବୃହସ୍ପତିଙ୍କ ପ୍ରଭାବ ବୃଦ୍ଧି ପାଇଁ ଧାର୍ମିକ କାର୍ଯ୍ୟକଳାପ, ଈଶ୍ୱର ଉପାସନା, ମନ୍ତ୍ର ଜପ, ଦାନ, ହବନ ଆଦି କାର୍ଯ୍ୟରେ ଯଦି ଜଡ଼ିତ ରହିବେ, ସମୟର ପ୍ରତିକୂଳ ପ୍ରଭାବରୁ ମୁକ୍ତ ହୋଇ ଶୁଭଫଳ ପ୍ରାପ୍ତ କରିବେ। ଜୟ ଜଗନ୍ନାଥ।